ସାରା ମାଛ ଲାଗିଛି, ମାନେ ଏ ରୁଟି ଗୁଡ଼ା ଅଳ୍ପ ଅଳ୍ପ ହିଁ ଲାଗିଛି। ରୁଟି ଗୁଡ଼ାକ ସବୁ କାଢ଼ି କାଢ଼ିକି ସେପଟେ ପୁରା ସଫା କରିଦିଆଛି। ଏଗୁଡ଼ା ଆମର ସନ୍ଧ୍ୟା ବେଳକୁ ସବୁ ଭାଜିକି ଦିଆଯିବ। ସରେ ସବୁ ଗୁଡ଼େଇ ଗୁଡ଼େଇକି ଘଷି ଘଷିକି ପୁରା ସଫା କରିଦେଇଛି। ସବୁ କରାଣ୍ଡି ମାଛ ଗୁଡ଼ା ଲାଗିଛି। କିସ କର ସେଟା? ଚିଙ୍ଗିଲି ମାଛଟା କିସ କର ସେଟା? କେଠି ଯାଉଛ? ମାଛ କିସ? ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ଆମର ବହୁତ ଦିନ ପରେ, ମାନେ ଗଣେଶ ପୂଜା ଆଗରୁ ଆସିଥିଲି ମାଛ ଝାଡ଼ିବା ପାଇଁ। ଆଉ ଗଣେଶ ପୂଜା ପାରିକି ଆମର 10-12 ଦିନ ହେଇଗଲାଣି। ଆଜି ଆସୁଛି ମୁଁ ବେଡ଼ାକୁ। ଏପଟେ ଆମର ମାଛ ଝାଡ଼ିବା ପାଇଁ ଆସୁଛି। ଗତକାଲି ରାତିରେ ତ ସନ୍ଧ୍ୟାବେଳକୁ, ମାନେ 8ଟା 8:30 ବେଳକୁ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ତ ବନ୍ୟା ବି କିଛି କିଛି ଆସିଯାଇଛି। ତ ତେଣୁ କରିକି ବାପା ମାଛ ଆଉଥରେ ଅଡ଼ି ଦେଇଛନ୍ତି ଏପଟେ। ତ ଚାଲନ୍ତୁ ଯାଇକି ଦେଖିନେବା ଆମର କେତେ ସାରା ମାଛ ଲାଗିଛି। ଆଉ ଏପଟେ ଆମର ଦେଖିନିଅନ୍ତୁ, ବିଲ ଗୁଡ଼ାକ ଧାନ ପୁରା ଫୁଟି ଆସିଲାଣି। ଏ ବିଲ ଗୁଡ଼ାକ ଏଟାକ ସେଇଟା ସେପଟେ ବି କିଛି ଆମର କେତେ ଗୋଟା ବିଲ ଅଛି। ଏଗୁଡ଼ା ଆମର ଧାନ ପୁରା ଫୁଟିବା ଆରମ୍ଭ ହେଇଗଲାଣି। ଦେଖିନିଅନ୍ତୁ, ପୁରା ସବୁଜ ସୁନ୍ଦର ଧାନ ଫୁଟିଛି, କେତେ ବଢ଼ିଆ ଦେଖାଯାଉଛି। ଏପଟେ ବିଲ ଗୋଟେ ଧାନ ଫୁଟିନି, ଏଗୁଡ଼ା ଆମର ଟିକେ ଲେଟ୍ ହେବ ଆଉ ଫୁଟିବା ପାଇଁ। ଏଗୁଡ଼ା ପୁରା ଶୁଖି ଶୁଖି ଯାଇଥିଲା। ସକାଳିକା ବର୍ଷାରେ ଏଗୁଡ଼ାରେ ପାଇ ପାଣି ଟିକେ ଟିକେ ମାନେ ପେକ୍ ହେଇଗଲାଣି। ବନ୍ୟା ବି ଟିକେ ଟିକେ ଆସିଛି। ଆଉ ବର୍ତ୍ତମାନ ତ ଖରା ଦେଉଛି, ମାନେ ବର୍ଷା ହେଉଥିବ ହେଉଥିବ ବର୍ଷା, ତାପରେ ବର୍ଷା ଛାଡ଼ିକିନା ଯଦି ମାନେ ଖରା ହୁଏ, ମାଛ ଟିକେ ଲାଗେ। ତ ସେଇ ଭାବିକି ମୁଁ ଆସିଛି। ଆଉ ଆସିବାର କାରଣ ଗୋଟେ ଆଉ ଗୋଟେ ଅଛି ଯେ ମା ଆସିଥିଲା ଏପଟେ ଆଉ ଘାସ କିଛି କାଟିକି ରଖିଥିଲା, ତ ସିଏ ବୋହିକି ନେଇପାରିଲାନି, ମାନେ ନେଇପାରିଲାନି। ତ ମୋତେ କହିଲା, ଯାଇକି ପହଞ୍ଚିଲା ବେଳକୁ ମୋତେ କହିଲା, ଯାହା ଘାସ କାଟିକି ରଖିଛି ସେଗୁଡ଼ା ଘାସ ଗୁଡ଼ା ବି ନେଇ ଆସିବୁ, ଆଉ ମାଛ ବି ଦେଖିକି ଆସିବୁ, ଯଦି ଲାଗିଥିବ ଝାଡ଼ିକି ନେଇକି ଆସିବୁ। ସୋ ତେଣୁ କରିକି ଦୁଇଟା ଯାକ କାମ ମୁଁ ଏକାଥର କରିବି ବୋଲିକି ଆସିଛେ, ଗୋଟେ ଗୁଳିରେ ଦୁଇଟା ଶିକାର କରିବି ବୋଲିକି ଆସିଛେ। ସୋ ଦେଖାଯାଉ ମାଛ ଲାଗିଛି କି ନାହିଁ। ଏପଟେ ଧାନ ଗୁଡ଼ାକ ଦେଖିନିଅନ୍ତୁ କେ ଟାଇପ୍ର ଦେଖାଯାଉଛି, ପୁରା ଫଙ୍କା ଫଙ୍କା ଟାଇପ୍ର। ସେ କଡ଼ରେ ଆମର ସବୁ ବୁଣି ଦିଆଯାଇଛି, ଏଗୁଡ଼ା ସବୁ ଲଗେଇ ଦିଆଯାଇଥିଲା। ତ ଏଗୁଡ଼ା ଫଙ୍କା ଫଙ୍କା ଅଛି। ଆଉ ଏ ସାଇଡ଼୍ର ଘାସ ଧାନ ଗୁଡ଼ା ପୁରା ସବୁଜ ସବୁଜ ଦେଖାଯାଉଛି, ପୁରା ସବୁଜ ସବୁଜ ଅଛି। ଆଉ ଏପଟେ ପାଣି ଦେଖିନିଅନ୍ତୁ କେତେ ରେଟ୍ର ପରେ ପାଣି ଟିକେ ବଢ଼ିଛି। ଦେଖିନିଅନ୍ତୁ, ଏଠି ଫେରିଲା ବେଳକୁ ଏଠି ଦେଖିନେବା। ସବୁ ଚପଲ ଏଇଠି ମୁଁ ଛାଡ଼ିନିଏ, ନହେଲେ ଭାଇ ଆଉ ବି ଅସୁବିଧା ହେବ। ଆଉ ଏପଟେ ଏଗୁଡ଼ା ଦେଖିନିଅନ୍ତୁ, ମୁଁ ଗତ ଥର ବନ୍ୟାରେ ଏଗୁଡ଼ା ପୁରା ଛେକି ଛେକିକି ରଖିଦେଇଥିଲି। ଆଉ ପାଣି ଯେତେବେଳେ ପାରି ଯାଉଥିଲା, ସେଗୁଡ଼ାରେ ମୁଁ କିଛି ମାନେ ଛେକିକି ରଖିଥିଲି। ସେଗୁଡ଼ା ଦେଖିନିଅନ୍ତୁ, ଏଇ ଟାଇପ୍ର ଅଛି। ପାଣି ବି ବିଶେଷ ବେଶୀ ହେଇନି, ୟା ଉପରେ ଉପରେ ପାଣି ଆଗରୁ ଯାଉଥିଲା। ସୋ ପାଣି ଅଳ୍ପ ଅଳ୍ପ ହେଇଥିଲି, କିନ୍ତୁ ହେଇଛି, କିନ୍ତୁ ଶୁଖି ଯାଇଥିଲା, ଟିକେ ଟିକେ ପାଣି ହେଇଛି। ଆଉ ଏପଟେ ଦେଖିନିଅନ୍ତୁ, ଏଠି ବି ଆମେ ଆମର ପାଣି ପାର ହେଉଛି। ସୋ ଖରା ଯେହେତୁ ଦେଉଥିଲା, ତ ଲାଗୁଛି କିଛି କିଛି ହେଲା ଯଦି ମାଛ ଲାଗିଥିବ ତ ସେଇ ଭାବିକି ଆସିଛି ମୁଁ ମାଛ ଝାଡ଼ିବା ପାଇଁ। ସୋ ଚାଲ, ଆମର ଯେଉଁଠି ମେନ୍ ଘାଟ, ଯେଉଁଠି ବେଶୀ ମାଛ ଲାଗିଥାଏ, ତ ସେଠି ଯାଇକି ଦେଖିନେବା। ଯଦି ମାଛ ଅଳ୍ପ ଦୁଇଟା ହେଲେ ବି ଯଦି ଲାଗିଥିବ ହେଲେ ଆଉ ଯାଇକି ଚାଲନ୍ତୁ ଝାଡ଼ିକି ନେଇକି ଆସିବା। ଆଉ ତାପରେ ମୁଁ ବର୍ତ୍ତମାନ ଛଙ୍କାଛୁଙ୍କି କରୁଥିଲି ନା, ଛଙ୍କାଛୁଙ୍କି ସାରିନି, ସେପଟେ ମା ଯାଇକି ପହଞ୍ଚିଲା ବେଳକୁ ଆଉ ଟିକେ ଥିଲା। ସେଗୁଡ଼ା ମିଠା ଆଇଟମ୍ ବନାଉଥିଲି, ସେଗୁଡ଼ା ଶିରାରେ ବୁଡ଼େଇକି ବୁଡ଼େଇ ଦେଲେ କମ୍ପ୍ଲିଟ୍ ହେଇଯିବ। ତ ତାକୁ ମୁଁ କହିଦେଇକି ସେ ଯେତେବେଳେ ମୋତେ ପଠେଇଲା, ମୁଁ କହିଲି ତାହେଲେ ଏଗୁଡ଼ା ଉଠେଇ ଦେବୁ, ଆଉ ମୁଁ ଯାଉଛେ ଘାସ ବି ନେଇ ଆସିବି, ମାଛ ବି ନେଇ ଆସିବି, ଆଉ ଯଦି ଲାଗିଥିବ ହେଲେ ମାଛ। ତ ଚାଲ, ଆଉ ବର୍ତ୍ତମାନ ଆମର ଘାଟ ପାଖ ପୁରା ପହଞ୍ଚିଗଲାଣି। ଏ ରହିଲା ଘାଟ ଆମର, ଦେଖିନିଅନ୍ତୁ। ଆଗରୁ ତ ଆପଣମାନେ ଦେଖିଥିବେ ବନ୍ୟାରେ ପୁରା ପାଣି ଉପରେ ଉପରେ, ସେଇ ହିଡ଼ ଉପରେ ଉପରେ ପାଣି ଯାଉଥିଲା। ତ ଏ ବନ୍ୟାରେ ବି ପାଣି ଯାଉଛି ହିଡ଼ ଉପରେ ଉପରେ, କିନ୍ତୁ ଏତେ ମାତ୍ରାରେ ଯାଉନି। ଏପଟେ ହିଁ କିଛି ଯାଉଥିଲା, ଆଉ ସେପଟେ କିଛି ପାର ହେଉଛି। ହିଡ଼ ଉପରେ ଉପରେ ଟିକେ ଟିକେ ପାଣି ପାର ହେଉଛି। ତ ଚାଲ, ମୁଁ ଆଗ ମାଛ ଝାଡ଼ିନି, କେତେ ମାଛ ଲାଗିଛି ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ପରେ, ପ୍ରାୟ 10-12 ଦିନ 15 ଦିନ ପରେ ମୁଁ ଆସିଛି ମାଛ ଝାଡ଼ା ପାଇଁ। ମଝିରେ ଆମର ଯେଉଁ ଗ୍ୟାପ୍ ଥିଲା, ଗଣେଶ ପୂଜା ପରେ ପରେ ଯେଉଁ ଖରା ଦେଉଥିଲା, ସେ ଖରାରେ ତ ପାଣି ପୁରା ଆମର ଶୁଖି ଯାଇଥିଲା। ତାପରେ ଗତକାଲି ବନ୍ୟାର ଆଉଥରେ ପାଣି କିଛି ହେଇଛି। ଏପଟେ ଦେଖିନିଅନ୍ତୁ, ପାଣି ପୁରା ପେକ୍ ହେଇଯାଇଛି ଆଉଥରେ। ଆଉ ତ ସକାଳୁ କିଛି ଲାଗିଥିଲା, ବାପା ନେଇଥିଲେ 250-300 ପାଖାପାଖି ନେଇଥିଲେ, ସେଗୁଡ଼ା ସବୁ ଶୁଖେଇ ଦେଇଥିଲେ। ଆଉ ବର୍ତ୍ତମାନ ଯଦି ଲାଗିଥିବ, ଏଗୁଡ଼ା ବି ନେଇକି ପୁରା ଶୁଖେଇ ଦିଆଯିବ। ସो ଚାଲ, ଯଦି ଭାଗ୍ୟରେ ଲାଗିଥିବ ହେଲା ଭଲ କଥା, ନହେଲେ ବି ନାହିଁ, କିଛି ନାହିଁ, ଏମିତି ପଳେଇବା। ମାଛ ଝାଡ଼ି ମୁଁ ବର୍ତ୍ତମାନ ସାରିଦେଲି, ସେପଟୁ ଝାଡ଼ିକି ଆସିଥିଲି। ବର୍ତ୍ତମାନ ଏଇଠି ଲାଷ୍ଟ ଝାଡ଼ି ସାରିଲି। ଏଠି ଅଳ୍ପ ଦୁଇଟା ଲାଗିଥିଲା, ସେପଟେ କିଛି ଟିକେ ଅଳ୍ପ, ମାନେ ସେପଟେ ଟିକେ ବେଶୀ ଲାଗିଥିଲା, ଆମର 250-300 ପାଖାପାଖି ଲାଗିଥିଲା। ତ ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ା ନେଇକି ଯିବି। ଆଉ ଗତ ବନ୍ୟାରେ ଆମର ଯେ ମାନେ ମାଛ ଗୁଡ଼ା ଯେଉଁ ଲାଗିଥିଲା, ମାନେ ଗଣେଶ ପୂଜା ଆଗରୁ ଯେଉଁ ବନ୍ୟା ହେଇଥିଲା, ଆଉ ସେ ବନ୍ୟାରେ ସବୁ ମାଛ ଗୁଡ଼ାକ ଛୋଟିଆ ଛୋଟିଆ ଥିଲା। ତ ତାପରେ ଆମର 8-10 ଦିନ 15 ଦିନ କାନ୍ତର ଖରା ଦେଲା, ସେ ଖରାରେ ହିଁ ଆମର ମାଛ ଗୁଡ଼ାକ ବଡ଼ ବଡ଼ ହେଇଯାଇଛି। ସଇଲା ଲାଗିଲା ବେଳକୁ ବଡ଼ ବଡ଼ ମାଛ ଲାଗିଛି। ଏଠି ଚାଲନ୍ତୁ ଯାଇକି ଦେଖିଲା, ମୋତେ ଲାଗୁନି ଏଠି କାହିଁ ଲାଗିଥିବ ବୋଲିକି ମାଛ। ସରିଲେ ଚାଲନ୍ତୁ, ଯେତେବେଳେ ଅଡ଼ା ହେଇକି ଅଛି ଚାଲନ୍ତୁ ଟିକେ ଚେକ୍ କରିକି ତାପରେ ଆମର ଘାସ ନେଇକି ଯିବା। ଆଉ ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖିବି କେତେ ମାଛ ଲାଗିଛି, କେତେ ବଡ଼ ବଡ଼ ହେଇଛି। ତ ମାନେ ଗତ ବନ୍ୟା ପାଖରୁ ଏ ମାଛ ଗୁଡ଼ା ଟିକେ ବଡ଼ ବଡ଼ ହେଇଛି। ମାଛ ଗୁଡ଼ା ମାନେ 10-15 ଦିନ ହେଲା ଯେହେତୁ ମୋର ବର୍ଷା ହେଇନଥିଲା, ଗତକାଲି ହିଁ ହେଇଛି। ଆଉ ବର୍ତ୍ତମାନ ପାଗ ଦେଖିନିଅନ୍ତୁ କେ ଟାଇପ୍ର, ମାନେ ବର୍ତ୍ତମାନ ପୁରା ଖରା ଖରା ପାଗ ଦେଖିନିଅନ୍ତୁ ପୁରା ଭାଇ, ମେଘ ପୁରା ଫଙ୍କା, ଏଗୁଡ଼ା ବି ପୁରା ଫଙ୍କା, ଏଗୁଡ଼ା ଖରା ଦେଉଛି ହେଲା। ତ ସେଇ ବୋଲିକି ଲାଗିଛି ମାଛ 250-300 ପାଖାପାଖି ଲାଗିଛି। ଏଗୁଡ଼ା ସବୁ ନେଇକି ଶୁଖେଇଦେବା। ସେତେବେଳେ ବାପା 9ଟା 10ଟା ବେଳେ ଝାଡ଼ିକି ଥରେ ନେଇଥିଲେ।
ସେଗୁଡ଼ା ବି ସବୁ ଶୁଖେଇ ଦେଇଛନ୍ତି। ଆଉ ବାପା କହୁଛନ୍ତି ମାଛ ହେଲେ ଆଉ ବିକାଯିବନି, କାରଣ ଆମର ଅଳ୍ପ ଅଳ୍ପ ହିଁ ଲାଗୁଛି ଏ ବର୍ଷ। ଆଉ ଏ ବର୍ଷ ବେଶୀ ମାଛ ଲାଗୁନି, କାରଣ ସେ ଯେଉଁ ଲୋକଟା ସେଠି ଆମର ଆମ ତଳେ ଯେଉଁ ଲୋକଟା ଅଡ଼ିଛି, ସେ ତାର ଏପଟେ ପୁରା ଭାଙ୍ଗିକି ଥିଲା, ସବୁ ପାଣି ଗୁଡ଼ାକ ପାରି ଯାଉଥିଲା ସେଠିକି। ତ ସେ ଛେଙ୍କି ଦେଲା ବେଳକୁ ପାଣିଟା ପୁରା ଜାମିକି ରହିଛି ନା, ତ ଆମେ ଯେଠି ଅଡ଼ିଛେ, ଜାଲଫା ଯେଠି ଅଡ଼ିଛେ, ପୁରା ସେମ୍ ସେମ୍ ପାଣି ସାଙ୍ଗରେ ପୁରା ସେମ୍ ସେମ୍। ତ ତେଣୁ କରିକି ମାଛ ଲାଗୁନି, ମାଛ ଲାଗିଲେ ବି ଉଠିକି ପଳାଉଛନ୍ତି। ତ ତେଣୁ କରିକି ଏ ବର୍ଷ ମନ ଧ୍ୟାନ ଏତେ ଦେଲେନି, ମାଛ ଲାଗୁ କି ନ ଲାଗୁ, ଯେତେ ଲାଗୁଛି ଲାଗୁ, ସେଥିରେ ହିଁ ମାନେ ବାସ୍ ସେତିକି ହିଁ ଆମର ଯଥେଷ୍ଟ। ତ ସେଇ ଭାବିକି ଆଉ ଏତେ ପରିଶ୍ରମ ଆଉ କରିନୁ। ତ ଚାଲ, ଆଉ ମାଛ ଗୁଡ଼ାକୁ ମୁଁ ଏଠି ଦେଖି ସାରେ, ତାପରେ ଯିବି ଘରୁ। ସେପଟେ ଘାସ ବି କେଠି ମା କାଟିକି ରଖିଛି, ଘାସ ଗୁଡ଼ା ନେଇକି ଯିବା ପାଇଁ ପଡ଼ିବ। ସାଇକେଲ ନେଇକି ଆସିଛି ସେଇ ବରଗଛ ତଳେ, ସେଇଟା ଯେଉଁ ବରଗଛଟା ଦେଖି ନିଅନ୍ତୁ, ଏଇ ବରଗଛ ତଳେ ମୁଁ ସାଇକେଲଟା ରଖିକି ଆସିଛି, ସେଟା ବି ଆମ ବରଗଛଟା। ଏତିକି ଘାସ ମା କାଟିଥିଲା, ସବୁ ନେଇକି ଆସିଲି। ଆଉ ଏପଟେ ମୋର ମାଛ ଛଡ଼ା ହେଇକି ଅଛି। ଆଉ ଏପଟେ ପାଗଟା ଦେଖିନିଅନ୍ତୁ ବର୍ତ୍ତମାନ କେଟା ପୁରା ମେଘୁଆ ମେଘୁଆ ପୁରା କରିଦେଇକି ଆସିଲାଣି। ତ ଚାଲନ୍ତୁ ଫଟାଫଟ ଆମର ଘରକୁ ପଳେଇବା, ନହେଲେ ଭାଇ ବର୍ଷା ଯଦି ହଠାତ୍ କେଠି ରାସ୍ତାଟା ଦେଇଦେଇଛି, ପୁରା ଭିଜିଯିବା ଆମେ। ଏପଟେ ଯାହା ସବୁ ଜିନିଷ ଅଛି ସବୁ ହୋଇଯିବ। ଘାସ ଭିଜିଲେ କିଛି ନାହିଁ, ମାଛ ଭିଜିଲେ କିଛି ନାହିଁ। ଭାଇ, ମୁଁ ଯେଉଁ ମୋବାଇଲଟା ନେଇକି ଆସେ, ମୋବାଇଲଟା ଭିଜିଗଲା, ମୁଁ କିସଟା କରିବି? ଆଉ ଏଇ ଧାନ ଗୁଡ଼ା ବି ଦେଖିନିଅନ୍ତୁ, ଏଗୁଡ଼ା ବି ଆମର ସବୁ, ଏଗୁଡ଼ା ବି ଆମର ମାନେ ପୁରା ଫୁଟିଗଲାଣି, ଏଗୁଡ଼ା ଦେଖିନିଅନ୍ତୁ। ଆଉ ସେଇଠି ମା ଯେଉଁ ସେଇ କାଶୀ ଫୁଲ ଦେଖାଯାଉଛି, ସେଇ ପାଖରେ ମା ମାନେ ଘାସ କାଟିକି ରଖିଥିଲା, ସେଇଠୁକୁ ବର୍ତ୍ତମାନ ମୁଁ ଏଇଠିକୁ ନେଇକି ଆସିଲି। ଏଇଠି ବାନ୍ଧି ବନ୍ଧାକି ବର୍ତ୍ତମାନ ନେଇକି ଯାଉଛି। ଆଉ ଏଇଟା ରହିଲା ରୋଡ଼, ସେପଟେ ଯିବି ମୁଁ, ସେଇଠି ରାସ୍ତାରେ ଦେଇକି ସେପଟେ ହେଇକି ଯିବି ଘରକୁ। ହେଲା, ଠିକ୍ ମୁଁ ଭାବିଥିଲି ଯାହା ମାନେ ଘରକୁ ପହଞ୍ଚୁ ପହଞ୍ଚୁ ବର୍ଷା ଆସିବ, ଦେଖିନିଅନ୍ତୁ ଠିକ୍ ଘରକୁ ପହଞ୍ଚିଛି। ଆଉ ଭାଇ ବର୍ଷାଟା ବି ଆରମ୍ଭ ହେଇଗଲାଣି। ମାନେ ମୁଁ ଭାବିଥିଲି ବର୍ଷାଟା ଆରମ୍ଭ ହେଇଯିବ ଠିକ୍, ମାନେ ଟିକେ ଟିକେ ଭିଜି ବି ଗଲାଣି। ଏପଟେ ହାତ ଗୁଡ଼ା ଆମର ଟିକେ ଟିକେ ଭିଜି ବି ଗଲାଣି। ଯାହା ଘରକୁ ପହଞ୍ଚିଗଲି ଠିକ୍ ସେ ପୁରା ପାଖକୁ ପହଞ୍ଚିଥିଲି ବୋଲିକି ସେପଟୁ ବି ଆସୁଥିଲା, ହାଲକା ହାଲକା ପକେଇଲା। ଘରକୁ ପହଞ୍ଚିଲା ବେଳକୁ ଜୋର ବର୍ଷା ହେଉଛି, ଦେଖିନିଅନ୍ତୁ। ଜୋର ବି ଏତେ ନାହିଁ, କିନ୍ତୁ ହେଉଛି ଟିକେ ଟିକେ। ଆଉ ଦେଖିନିଅନ୍ତୁ ଏପଟେ ବର୍ତ୍ତମାନ କୁକୁଡ଼ା ଗୁଡ଼ା ବି ପୁରା ଛାଇକି ପଳେଇ ଆସନ୍ତି ଦୌଡ଼ି ଦୌଡ଼ିକି ଏପଟେ। ଆଉ ରୀତା ଭାଇ ବର୍ତ୍ତମାନ ଶୋଇକି ଉଠିଯାଇଛି। ତ ଏପଟେ ଆମର ମାଛ ବର୍ତ୍ତମାନ ମାନେ ଢାଳା ହେବ, ଦେଖିନିଅନ୍ତୁ କେତେ ସାରା ଲାଗିଛି। ଏଇ ଦେଖନ୍ତୁ, ସो ଏତିକି ସାରା ମାଛ ଲାଗିଛି। ମାନେ ଏ ରୁଟି ଗୁଡ଼ା ଅଳ୍ପ ଅଳ୍ପ ହିଁ ଲାଗିଛି। ଜଣେ ଅର୍ଡ଼ର କରିଥିଲେ ରୁଟି ମାଛ ଯଦି ଲାଗିବ 500 କିଲୋ ଯେତେ ଲାଗିବ ସବୁ ଧରିବ। ଆଉ କାମୁଡ଼ି ଦେବ। ହେଁ ହଁ। ଗତ ବନ୍ୟାରେ ଯେମିତି ମାଛ ଥିଲା ଛୋଟ ଛୋଟ, ଏଇ ଟାଇପ୍ର ସବୁ ମାଛ ଗୁଡ଼ା ଥିଲା। ତ ଏ ବନ୍ୟାରେ ମାଛ ଟିକେ ଟିକେ ଆମର ବଢ଼ି ବି ଯାଇଛି, ଦେଖିନିଅନ୍ତୁ। 350 400 ପାଖାପାଖି ହେବ, 250 300 ତ ନିହାତି ହେବ। ଏଗୁଡ଼ା ବର୍ତ୍ତମାନ ସବୁ କି କର, ଭାଜିବ ନା ଶୁଖେଇଦେବ? ଶୁଖେଇ ଦିଅ, ନହେଲେ ଶୁଖା ସାଙ୍ଗରେ ବଢ଼ିଆ ହେଉଛି ନା। କି ସାରିଲା ପଳେଇଲା। ଆଉ ତ ଧରୁନ ତାକୁ, ଛାଡ଼ି ଦେଉଛ ଯେ ଏଇଟା କାମୁଡ଼ିବ ବେଳକୁ ଜାଣିପାରିବ। ରୁହ ନା ରୁହ। ଏପଟେ ବର୍ତ୍ତମାନ ଆମର ସବୁ ମାଛ ଗୁଡ଼ାକ ଦେଖିନିଅନ୍ତୁ କେଟା ପୁରା ଛଡ଼େଇ ଦିଆଉଛି, ତାର ମାନେ ପୁଣ୍ଟି ଗୁଡ଼ାକ ସବୁ କାଢ଼ି କାଢ଼ିକି ସେପଟେ ପୁରା ସଫା କରିଦିଆଉଛି। ଏଗୁଡ଼ା ଆମର ସନ୍ଧ୍ୟା ବେଳକୁ ସବୁ ଭାଜିକି ଦିଆଯିବ। ଆଉ ଗୁଡ଼ାକୁ କେ ଟାଇପ୍ର ମାନେ ସେ ପାଉଁଶର ଯେଉଁ ଆମର ପାଉଁଶରେ ସବୁ ଗୁଡ଼େଇ ଗୁଡ଼େଇକି ଘଷି ଘଷିକି ପୁରା ସଫା କରିଦେଇଛି। ସବୁ କରାଣ୍ଡି ମାଛ ଗୁଡ଼ା ଲାଗିଛି। ଆଉ ବର୍ତ୍ତମାନ ସବୁ ଧାନ ଫୁଟୁଛି ନା, ତ ଧାନ ଫୁଟା ଟାଇମ୍ରେ ଏ କରାଣ୍ଡ ମାଛ ମାନେ କରାଣ୍ଡି ମାଛ ଗୁଡ଼ା ପ୍ରବଳ ପିତା ଲାଗେ। ଆଉ ଗୋଟେ କିଛି ଏଗୁଡ଼ା ଲାଗିଛି ଦେଖିନିଅନ୍ତୁ ରୁଟି ମାଛ, ଏଗୁଡ଼ାର ତାର କଣ୍ଟା ମଣ୍ଟା କିଛି ନାହିଁ, ଏଟାକୁ ନେଇକି ଡାଇରେକ୍ଟ ଭାଜ। ସେତିକି ସାରା ମାଛ ସବୁ ପୁଣ୍ଟି କଡ଼ା ସରିଯାଇଛି। ଆଉ ଏଗୁଡ଼ା ବର୍ତ୍ତମାନ ବାକି ଅଛି। ଏତିକି ଗୁଡ଼ା ଆମର ବର୍ତ୍ତମାନ ସବୁ କାଢ଼ି ଦିଆଯାଉଛି। ଏତିକି ଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ଏମିତି ପିତା ଲାଗିବନି ନା। ତୁମର କିସ ହେଲା? ତୁମେ ବି ଦୁଇଟା ମାଛ ଧରିଛ? କିସ କର ସେଟା? କିସ କର ସେଟା? ଚିଙ୍ଗିଲି ମାଛଟା କିସ କର ସେଟା? ଖାଇବ? ଆଉ ଧରିକି ବୁଲୁଛେ ଯେ ପୁରା।
ତୁମେ ଆଚ୍ଛା, ମୁଁ ହାତ ଦେବି।
କିଆଠି ଯାଉଛ?
ଚପଲ ଆଣିଲୁନି।
ହେଁ, କିଆଠି ଯାଉଛ? ମାଛ କିସ?
ଚପଲ ନେଇକି ଯିବି।
ମାଛ କିସ? ମାଛ କିସ? ମାଛ ଧରତେ ଯାଉଛନ୍ତି ବଇଁଶୀ କରିକି ଖଡ଼ା ନେଇକି ବାପା ସାଙ୍ଗରେ। ଆଉ ଏପଟେ ଆମର ଏତିକି ସାରା ମାଛ ଆସିଛି ଦେଖିନିଅନ୍ତୁ। ଏଗୁଡ଼ା ବର୍ତ୍ତମାନ ଆମର ଧୁଆ ହେବ। ଏଇଟା ସବୁ ଆମର ଭଦ୍ରକ ସାଇଡ଼୍ କି କ'ଣ ଭଦ୍ରକ ବାଲେଶ୍ୱର କେଳା ନାଇଁ କେଳଉଛନ୍, ମାଛ କେଳା ହେଉଛି। ଆଉ ଏଗୁଡ଼ା ଆମର ବର୍ତ୍ତମାନ ସଫା କରିଦେବା। ଏଗୁଡ଼ା ଦେଖିନିଅନ୍ତୁ ପୁରା କେତେ ପାଉଁଶ ଦେଇକି ପୁରା ଘଷି ଘଷିକି ଛଡ଼େଇଛି। ହେଲେ ବି ତ ତାର ଆଇଁଷ ଅଛି।
ଅଛି ଗୋଟେ ସବୁ ବାକି ଥୋଡ଼ି ନା ଯାଇପାରେ, ସେ ରାସ୍ତାରେ ଘଷିଲେ ଭଲ ହୁଏ।
ଅପଡ଼ା ଖଡ଼ା ରାସ୍ତାରେ। ଆଉ ଗୋଟେ ସେପଟକୁ ପାଣି ଦେଇ ଦିଆ ହେଇଗଲାଣି ଦେଖିନିଅନ୍ତୁ। ସବୁ ମାଛରେ ପାଣି ଦେଇକି ଏଇଟା ବର୍ତ୍ତମାନ ଧୋଇ ଦେଇକି ବର୍ତ୍ତମାନ ଗୋଟେ ଗୋଟେ କରିକି କାଢ଼ି ଦିଆଯିବ। ସବୁ ଅନ୍ତ ଗୁଡ଼ାକ କାଢ଼ି ଦିଆଯାଇଛି, ତାର ପୁଣ୍ଟି ଗୁଡ଼ାକ ସବୁ କାଢ଼ି ଦେଇଛି। ଆଉ ପୁରା ଇଏ ଦେଇକି ଘଷି ଦେଇଥିଲା, ପୁରା ପାଉଁଶ ଦେଇକି। ତ ମାଛ ଗୁଡ଼ା ଆମର ସବୁ ମାନେ ଥରେ ଛାଙ୍କି ଦିଆହେଉଛି, ଏମିତି ଯେମିତି ସେମିତି ଛାଙ୍କି ଦେଇକି ଆଉ ଥରେ ଇଏ କରିକି ଆଉ ଥରେ ପାଣି ଦେବା ପାଇଁ ପଡ଼ିବ। 2 ଦିନ ଥରେ ଏମିତି କରିକି ପୁରା ଭଲ ଭାବରେ ସଫା କରିଦେବା ମାଛ ଗୁଡ଼ାକ, ତାପରେ ନେଇକି ଭାଜିବା ପାଇଁ ପଡ଼ିବ। ହାଲକା ହାଲକା ଝୋଳ କଲେ, ସୋରିଷ ଫୋରିଷ ବଟା ଦେଇକି ହାଲକା ଝୋଳ କଲେ ବଢ଼ିଆ ଲାଗିବ।
ଏମିତି ଭଜା ଭଜା କରିଦେଲେ ମୋତେ ଭଲ ଲାଗେନି। ସେମିତି ହାଲକା ହାଲକା ଝୋଳ ହେଇଥିବ, ବଢ଼ିଆ ଖାଇତେ ମନେକର ସୋରିଷ ବଟା ଫୋରିଷ ବଟା ଦେଇକି ହେଇଥିବ। ତ ଥରେ ଆମର ମାଛ ଗୁଡ଼ାକ କାଢ଼ି ଦିଆଯାଇଥିଲା, ଆଉ ଥରେ ପାଣି ଦେଇକି ଆଉ ଥରେ ଆମର କାଢ଼ି କାଢ଼ିକି ସଫା କରିଦିଆଯାଉଛି। ତ ଦେଖିନିଅନ୍ତୁ, ଏଗୁଡ଼ା ପୁରା ସଫା କରି ଦିଆଯାଉଛି ସେକେଣ୍ଡ ଟାଇମ୍। ଆଉ ଥରେ ଆମର ପାଣି ଢାଳିକି ଆଉ ଥରେ ସଫା କରିବା ପାଇଁ ପଡ଼ିବ। ଦୁଇଥର ହେଲା ଏଗୁଡ଼ା, ଏଇଟା ମିଶିକି ଦୁଇଥର ପାଣି ଢଳା ହେଲା, ଏଇଟା ମିଶିକି ତିନିଥର ହେବ। ହେଲେ ବି ଠିକ୍ସେ ସଫା ହେଇନି, ଆଉ ଥରେ ଢାଳିବା ପାଇଁ ପଡ଼ିବ, ଆଉ ଥରେ ପାଣି ଦେବା ପାଇଁ ପଡ଼ିବ, ଆଉ ଥରେ ଦେଇକି ବାଛିଦେବା। ଆଉ ଥରେ ପାଣି ଗଲା, ହେଲା ଲାଷ୍ଟ କରିଦେବୁ, ହେଲା ହେଲା ହେଇଯିବ। ଆରେ ଆଉ ଟିକେ ଦୂରକୁ କର ସେଟା। କିସ ବାଲା ସାପ ନା କିଟା? ଆଉ ଆଜି ବର୍ତ୍ତମାନ ପାଗ ଦେଖିନିଅନ୍ତୁ, ବର୍ତ୍ତମାନ ପୁରା ଫଙ୍କା ପାଗ ଦେଖାଉଛି। ମେଘ ବି ଥିଲା ଯାହା କଟିଯାଇଛି, ବର୍ତ୍ତମାନ ପୁରା ଖରା ଖରା ଦେଖାଯାଉଛି। ଆଜି ତ ପାଣି ଦେବାକୁ ଆଉ ପଡ଼ିବନି, ଥାଉ ପାଣି ଆଉ ଦେବାନି, କାରଣ ସକାଳୁ ମାନେ ବର୍ଷା କଲା, କାଲି ରାତିରେ ବି ବର୍ଷା ପାଣି ପାଇଛି, ଆଜି ସକାଳୁ ବି ବର୍ଷା ହେଲା। ସେଇ ଦ୍ୱିପହର ବେଳକୁ ମାଛ ଆଣିତେ ମୁଁ ଯାଇଥିଲି ବେଳକୁ ସେତେବେଳେ ବି ବର୍ଷା ହେଇଥିଲା। ସୋ ପାଣି ଆଉ ଆଜି ଆଉ ଦେବା ପାଇଁ ପଡ଼ିବନି। ଦେଖନ୍ତୁ, ଓଦା ଓଦା ଟାଇପ୍ର ହିଁ ଦେଖାଯାଉଛି, ଆଉ ପାଣି ହିଁ ନଦେଲେ ହେଇଯିବ, ପାଣି ନଦେଲେ ବି। ଆଉ ବର୍ତ୍ତମାନ ତ ବାପା ଆଉ ରୀତା ବାପା ତ ଗଲେ ଦେଖିନି ଆପଣଙ୍କୁ ଖଡ଼ା ପକାଇବା ପାଇଁ। ତ ସେ ଖଡ଼ା ପକେଇକି ଆଣିଲେ କିଛି ମାଛ ଆଣିକି ଆମର ପୋଖରୀରେ ବି ଛାଡ଼ିଦେଲେ ହେବ, ଜିଅନ୍ତା ମାଛ ଆଣିକି, କେଉଁ ମାଛ ଗୁଡ଼ାକ ହେଲେ ଆମର ମାନେ ଯେତେବେଳେ ଶୁଖି ଆସିବ ପାଣି, ସେତେବେଳେ ମାନେ କମିଯିବ ଯେତେବେଳେ ପାଣି, ଖାଇତେ ମନ ହେବ ମାଛ, ବାସ୍ ଧରିକି ପୋଖରୀରୁ ଧର ମାଛ, ମାନେ ଖଡ଼ା ପକେଇକି ଧର, ଖାଇଦିଅ। ହେଁ, ଅବଶ୍ୟ ମାଛ ଛଡ଼ା ହେଇନି ପୋଖରୀ, ମାନେ ବେଡ଼ାରେ ବି, ବେଡ଼ାର ଏଇ ଟାଇମ୍ରେ ଯାହା ମାଛ ଲାଗିଥାଏ, ବଡ଼ ବଡ଼ ମାଛ, ସେରାଣା ମେରାଣା ମାଛ ଯାହା ଲାଗିଥାଏ, ଆମର ଆଣିକି ପୋଖରୀରେ ଛାଡ଼ି ଦେଇଥାଏ। ଆଉ ଏ ବର୍ଷ ତ ମାନେ ଟୋଟାଲି ମାଛ ଆଣିକି ହିଁ ଛଡ଼ା ହେଇନି, କେତେ ମାତ୍ର ଛଡ଼ା ହେଇଛି, ଅଳ୍ପ ଅଳ୍ପ ଛଡ଼ା ହେଇଛି, ନହେଲେ ମାନେ ଗୁଣି ଗୁଣିକି ଛାଡ଼ିବା। ଡେଲି ଥରେ ଛାଡ଼ିଲେ, ମାନେ ଥରେ ମାଛ ଛାଡ଼ିକି ଆଣିଲେ ଏକାଥରେ 40ଟା 50ଟା, ଏଇଟା ପୁରା ବଡ଼ ବଡ଼ ପୁରା ସେରାଣା ଗୁଡ଼ାକ ଛାଡ଼ି ଦିଆଯାଇଥାଏ। ଏ ବର୍ଷ ତ ସେମିତି ମାଛ ଆଉ ଲାଗୁନି, ତ ତେଣୁ କରିକି ଏ ବର୍ଷ ଆଉ ମାଛ ଛାଡ଼ି ନାହାନ୍ତି ଟୋଟାଲି। କିଏ ହେଲା? ଆଉ ଥରେ ହେଲାନି, ଏଥର ଏଇନା ବି ହେଲାନି। ହେଲା ହେଇଯିବ। ବାବା ମାଛ ଏତିକି ନେଇକି ଆସିଛନ୍। ଆଉ ଗତକାଲି ତ ମୁଁ ଦିନବେଳା ଝାଡ଼ା ପାଇଁ ଯାଇଥିଲି, ଦିନବେଳା ଝାଡ଼ା ପାଇଁ ଯାଇଥିଲି, ତାପରେ ଆସିକି ଆଉ ସନ୍ଧ୍ୟାବେଳେ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ପରଦିନ ପାଖରୁ ଆମର କରେଣ୍ଟ ହିଁ ନଥିଲା। ପରଦିନ ମାନେ ସନ୍ଧ୍ୟାବେଳୁ 7ଟା 8ଟା ବେଳକୁ କରେଣ୍ଟ ନଥିଲା, କାଲି ଦିନ ସାରା କରେଣ୍ଟ ନଥିଲା, କାଲି ରାତିରେ ଏକାଥରେ ଆସିଛି 9ଟା 10ଟା ବେଳକୁ, ମାନେ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଥିଲା, ତେଣୁ କରିକି ଆଉ ବ୍ଲଗ୍ଟାକୁ ମୁଁ ସାରି ପାରିଲିନି। ସୋ ଆଜି ଦେଖିନିଅନ୍ତୁ, ଏପଟେ ବାପା ଏତେ ସାରା ମାଛ ନେଇକି ଆସିଛନ୍ତି, ତୁଳି ମାଛ କେତେଟା ପଡ଼ିଛି, କଙ୍କଡ଼ା କେତେଟା ପଡ଼ିଛି, ତାପରେ ଆଉ ଗଡ଼ିଶ ମାଛ କେତେଟା ଥିଲା, ସେଗୁଡ଼ା ବୋଧେ କେଠି ଆମର ରୀତି ବାବା କେଠି ପୁରେଇକି ରଖିଦେଇଛି, ସେଗୁଡ଼ା ତା ଖେଳିବା ପାଇଁ ଛାଡ଼ିଦେଲା ପାଖରେ। ଆଚ୍ଛା, ହଉ ଠିକ୍ ଅଛି। ଏପଟେ ଆମର ପିଙ୍କି ଦେଖିନିଅନ୍ତୁ କିସ କରୁଛି, ଏଇଠି ଆମର ପରିବା କାଟୁଛି ରୋଷେଇ ପାଇଁ ବସ ପରିବା। ସେପଟେ ସେଦିନ ମୁଁ ନେଇକି ଆସିଥିଲି ଆମର ହାଟରୁ ବାଇଗଣ ଆଉ ସେଟା କିଆ ବୋଇତାଳୁ, ବୋଇତାଳୁ କଟା ହେଉଛି ବର୍ତ୍ତମାନ, ତାପରେ ବାଇଗଣ କଟା ହେବ। ତାପରେ ଏପଟେ ଆଉ ବ୍ୟାଗରେ କିସ ଅଛି? ଜହ୍ନି ଆଉ ଭେଣ୍ଡି, ଜହ୍ନି ବି ମିଶେଇବୁ, ତାପରେ ମିଶେଇବୁ ଶୁଖୁଆ ମିଶେଇବୁ, ହେଲା। ଶୁଖୁଆ ମିଶେଇଲେ ଟିକେ ବେଶିକି ଖାଇ ହେଉଛି, ଖାଇ ହେଉଛି ନା ନାଇଁ?
ତମେ ଖାଉଛ, ମୁଁ ଖାଇପାରୁନି।
ତୁ ତୋର ଅଲଗା କାଢ଼ିକି ରଖିବୁ, ତାହେଲେ ଶୁଖୁଆ ମିଶେଇବାର ଆଗରୁ ତୋର କାଢ଼ିକି ରଖିବୁ। ଶୁଖୁଆଟା ମିଶେଇଲେ ମୋତେ କିନ୍ତୁ ଶୁଖୁଆଟା ଖାଇବା ପାଇଁ ଟିକେ ଭଲ ଲାଗେ। ଆଉ ଦେଶୀ ଶୁଖୁଆ ଏଠି ଅଳ୍ପ ହିଁ ଅଛି, ଏଗୁଡ଼ା ଆଉ ସବୁ ଏତିକି ସାରା ଏଇଠି ଆମର ସବୁ ରଖିଦିଆଯାଇଛି, ଏଇଠି ଅଛି ଏଇଗୁଡ଼ା କାଲି ଆମର ଶୁଖା ହେଇଛି ଏଇଠି, ତ ଏଇଗୁଡ଼ା ଆମର ଏଇଠି ରଖିଦିଆଯାଇଛି। ବାହାରେ ଖାଉଥିଲା ସେ, ମୁଁ ଯାହା କହୁଛି ସେ କହିବା ପାଇଁ ପୁରା ଦୌଡ଼ି ଆସିଛି ଭିତରକୁ। ସେଗୁଡ଼ା ଚାଲନ୍ତୁ, ଏପଟେ ତାର କାଟି ସାରୁ, ତାପରେ ରୋଷେଇ ହଉ, ତାପରେ ଖିଆଯିବ। ତାପରେ ସକାଳୁ ସକାଳୁ ରୀତି ବାବା ଖାଉଛି ତାର ମୁଗ ଦାଲ ଭଜା। ବାହାରେ ବସିକି ଖାଉନ ଯାଇକି। ଗତକାଲି ବି ଆମେ ସକାଳୁ ପାଣି ଦେଇନଥିଲୁ, ସଞ୍ଜବେଳେ ବି ପାଣି ଦେଇନଥିଲୁ, କାରଣ ଦିନବେଳେ ଟିକେ ବର୍ଷା ବର୍ଷା ହେଇଥିଲା, କେତେବେଳେ କେମିତି ବର୍ଷା ଟିକେ ହେଇଥିଲା, ଆଉ ମାନେ ଛାଡ଼ି ଛାଡ଼ିକି ହେଇଥିଲା, ତ ତେଣୁ କରିକି ଦିନ ବେଳେ ଆମେ ପାଣି ଦେଇନଥିଲୁ। ଆଜି ସକାଳେ ବି ଆମର ପାଣି ଦେଇନି। ଦେଖିନିଅନ୍ତୁ, ଏପଟେ ଓଦା ଓଦା ଟାଇପ୍ର ହିଁ ଦେଖାଯାଉଛି। ପକା ହେଇଥିଲା ଏଇଠି 27 29, ସେଟା ବି ପୁରା ଶୁଖିଗଲାଣି, ପୁରା ଜଣାପଡ଼ୁଛି ହେଲା। ଆଉ ଏଗୁଡ଼ା ଆଉ ଟିକେ ଶୁଖିଦେବା, ଦିନେ 2 ଦିନ ଖରା ପାଇଯିବ। ଆଜି ବି ତ ଖରା ପାଗ କରିଛି, ମେଘ ପାଗ ନାହିଁ। ସକାଳୁ ଦେଖିନିଅନ୍ତୁ, ପୁରା ସକାଳୁ ପୁରା ଖରା ପାଗ କରିଛି। ଆଉ ଦେଖାଯାଉ ଆଜି ଦିନ ବେଳକୁ କିସ କରୁଛି, ଖରା ହେଉଛି ନା ବର୍ଷା ହେଉଛି। ଆଉ ଏଗୁଡ଼ା ସବୁ, ଏଗୁଡ଼ା ତ ଖୋଲା ହେଇନି, ସେଦିନ ତ ମାନେ ସେଦିନ ପାଖରୁ ହିଁ ଏମିତି ପଡ଼ିକି ରହିଛି। ଆଉ ଏତିକି ସବୁ ଆମର ଖୋଲା ହେଇକି ଅଛି। ଦେଖେ, ନହେଲେ ମୁଁ ଆଜି ବର୍ତ୍ତମାନ ଯାଉଛି ଟିକେ ଜୁକା ଆଡ଼କୁ ଟିକେ ଯାଉଛି, ମାନେ ମାର୍କେଟିଂ ଟିକେ ଦୋକାନ ପାଇଁ କିଛି ଜିନିଷ ଆଣିବା ପାଇଁ। ତ ସିଆଡ଼ୁ ଆସେ, ନହେଲେ ଦେଇକି ଗାଡ଼ିରେ ହେଲେ ଥରେ ଦୁଇ ଥର ଏଗୁଡ଼ା ଏତିକି ଗୁଡ଼ା ବହିଦେବି। ଏଗୁଡ଼ା ଯେତିକି ଅଛି ଆଉ ଏଗୁଡ଼ା ମିଶେଇକି ସବୁ ବହିଦେବି। ସାଇକେଲ ଯେହେତୁ ନାହିଁ, ଗାଡ଼ିରେ ମୋତେ ବହିବା ପାଇଁ ପଡ଼ିବ, କାରଣ ସାଇକେଲ ନେଇକି ବାବା ଯାଇଛନ୍ତି, ଜଙ୍ଗଲ ଯାଇଛନ୍ତି। ଆଉ ତାଙ୍କ ଘରକୁ ଆସୁ ଆସୁ 9ଟା 9:30 ହେବ, ସେତିକି ମୁଁ ଚାରି ପାଞ୍ଚ ଥର ବହି ବି ସାରିଥିବି। ଆଉ ତ ଚାଲ, ଆଗ ମୁଁ ଆସେ, ସେପଟୁ ଆସେ, ଦୋକାନରୁ ଆସେ, ତାପରେ ଏଗୁଡ଼ାକୁ ବହିବି। ତ ଚାଲ, ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କାଲିକା ଆଉ ଆଜିକା ମିଶି ବ୍ଲଗ୍ଟା ହେଲା, କାଲିକା ଆଉ ସେ ଆଜିକା ବି। ତ ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath.